ଭୁବନ ପ୍ରକାଶ ହେଲ ଗୁରୁ ରୂପ ଧରି। ମହିମାୟ ଗୁରୁ କୃଷ୍ଣ ଏକ କରି ଜାନ। ମହିମାୟ ଗୁରୁ ଗୁରୁ ଆଜ୍ଞା ତୁମେ ସର୍ବ ସତ୍ୟ କରି ମାନ। ସଚା ଜାନେ ଗୁରୁ ବାକ୍ୟ ଯାହାର ବିଶ୍ୱାସ। ସଚା ଜାନେ ଅବଶ୍ୟ ତାହାର ହଏ ବ୍ରଜଭୂମି ବାସ। ଶଙ୍ଖ କରତାଳ ଘଣ୍ଟା ରବ ଭେଲ। ନୀଳ ପଦ ଏକ ଦିନେ ତହୁଁ ଆସି ଅଦ୍ୱୈତ ମନ୍ଦିରେ ଆସି। ବସିଲେ ଶଚୀର କୁମାର। ନିତ୍ୟାନନ୍ଦ କରି ସଙ୍ଗେ ଅଦ୍ୱୈତ ବସିଲା ରଙ୍ଗେ। ମହୋତ୍ସବ କରିଲା ବିଚାର। ଶୁଣି।
ବିଧାନେ।
ମହୋତ୍ସବର ବିଧାନେ, ମହୋତ୍ସବର ବିଧାନେ।
କହେ ପିତୁ ଶଚୀର ନନ୍ଦନ।
କହେ
ଶୁଣ ଠାକୁରାଣୀ ସୀତା, ବୈଷ୍ଣବ ଆନିଆ ଏଠା।
ଶୁଣ ଠାକୁରାଣୀ ସୀତା, ବୈଷ୍ଣବ ଆନିଆ ଏଠା।
ଆମନ୍ତ୍ରଣ କରିଆ ଯତନେ।
ଆମନ୍ତ୍ରଣ କରିଆ ଯତନେ।
ଯେବା ଗାୟ ଯେବା ଗାୟ, ଆମନ୍ତ୍ରଣ କରିଯାୟ।
ଆମନ୍ତ୍ରଣ କରିଯାୟ।
ପାଠକ ପାଠକ ଜନେ ଜନେ। ପାଠକ ଏତ ବୋଲି ଗୋରା ରାୟ ଆଜ୍ଞା ଦେଲ ସର୍ବକାୟ।
ଆଜ୍ଞା ଦେଲ ସର୍ବକାୟ, ଆଜ୍ଞା ଦେଲ ସର୍ବକାୟ।
ବୈଷ୍ଣବ କର ଆମନ୍ତ୍ରଣ।
ବୈଷ୍ଣବ କର ଆମନ୍ତ୍ରଣ।
ଫୁଲ କର ତାଳଲୟା, ଅଗରୁ ଚନ୍ଦନ ଦିଆ।
ଅଗରୁ ଚନ୍ଦନ ଦିଆ, ଅଗରୁ ଚନ୍ଦନ ଦିଆ।
ଘୃତ ଘଟ କର ହେ ସ୍ଥାପନ। ଘୃତ
ଘଟ କର ହେ ସ୍ଥାପନ।
ଆରୋପଣ କର କୟ, ତାହା କର୍ଣ୍ଣ ଫୁଲମାଲା।
ଆରୋପଣ ଫୁଲମାଲା, ତାହା ଫୁଲମାଲା।
କୀର୍ତ୍ତନ ମଣ୍ଡଳୀ କୁତୂହଲେ।
କୀର୍ତ୍ତନ ମଣ୍ଡଳୀ କୁତୂହଲେ।
ମାଲ୍ୟ ଚନ୍ଦନ ଗୁଆ, ଘୃତ ମଧୁ ଗତିନିଆ, ଘୃତ ମଧୁ ଗତିନିଆ। କୋଳ ମଙ୍ଗଳ ସନ୍ଧ୍ୟା କାଳେ। ଶୁଣି ମହାପ୍ରଭୁ କଥା, ତାତେ ବିନ୍ଧି କୋଳ ଯଥା। ନାନା ଉପହାର ପାଶେ। ସର୍ବେ ବୋଲ ହରି ହରି, ବୋଲ ମଙ୍ଗଳ କରି। ନାନା ଧର୍ମ ଆୟୋଜନ, ନାନା ପରମେଶ୍ୱର ସେ ଭାସେ।
ମୋର ଏ ନିବେଦନ, ମୋର ଏ ନିବେଦନ।
ଦୃଷ୍ଟି କରି କର ସମାପନ।
ଦୃଷ୍ଟି କରି କର ସମାପନ।
ହରି ଏତେ ନିବେଦନ, ମୋ ଆନିଲ ଭକ୍ତଜନ, ଓ ଆନିଲ। କୀର୍ତ୍ତିର କଲେ ଅଧିବାସ।